ମୌସୁମୀରେ ଗ୍ରୀଷ୍ମ ପ୍ରବାହ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏହି ଗ୍ରୀଷ୍ମ ପ୍ରବାହ ମୌସୁମୀ ଦୁର୍ବଳ ହେବାରୁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ 8ଟି ଜିଲ୍ଲାରେ ଆଗାମୀ 48 ଘଣ୍ଟା ପାଇଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଏହି ସତର୍କତା ଜାରି କରାଯାଇଛି। ମୌସୁମୀ ଆସିଥିଲେ ବି 3 ଦିନ ହେଲାଣି ଲଗାତାର ଭାବରେ ଅସହ୍ୟ ତାତି ଅନୁଭୂତ ହେଉଛି। ସତେ ଯେମିତି ମୌସୁମୀ କୋଉଠି ହଜିଯାଇଛି। ଆଜି ବି ରାଜ୍ୟର 8ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା।
ବର୍ତ୍ତମାନ ମୌସୁମୀ ଓଡ଼ିଶା ଉପରେ ଦୁର୍ବଳ ରହିଛି। 12 ତାରିଖ ସୁଦ୍ଧା ଯାହା ଯେଉଁ ପର୍ଯ୍ୟନ୍ତ ଆସିଥିଲା ସେତିକିରେ ହିଁ ବର୍ତ୍ତମାନ ଅଛି, ଆଉ ଆଗେଇ ପାରୁନାହିଁ। କାରଣ ସେ ଯେଉଁ ଆମର 12 ତାରିଖ ବେଳକୁ ଗୋଟେ ଯେଉଁ ଡିପ୍ରେସନ୍ ହେଇଥିଲା ଉତ୍ତର ବଙ୍ଗୋପସାଗରରେ, ଅର୍ଥାତ୍ ବାଂଲାଦେଶ ଏବଂ ପଶ୍ଚିମବଙ୍ଗର ଉପକୂଳରେ, ସେଇ ଇଏ ଲଘୁଚାପଟି ସେ ଆମର ଉତ୍ତର ପଶ୍ଚିମ ଦିଗରେ ଗତି ନ କରିକିରି ସେ ଉତ୍ତର ପୂର୍ବ ଦିଗରେ ଗତି କରି ଚାଲିଗଲା ମିଜୋରାମ, ମଣିପୁର, ନାଗାଲାଣ୍ଡ ପଟୁ, ଯାହାଦ୍ୱାରା କି ସେ ମୌସୁମୀର ପବନ ଗତିକୁ ସେ ସେପଟେ କଣ୍ଟ୍ରୋଲ କରିକି ନେଇ ଚାଲିଲା। ତେଣୁ ବର୍ତ୍ତମାନ ଆଉ ମୌସୁମୀ ଆଗକୁ ଯାଉନାହିଁ। ଯାହା ଥିଲା ଓଡ଼ିଶାରେ, ଯେଉଁ ଦକ୍ଷିଣ ଓଡ଼ିଶାରେ, ସେତିକି ଭିତରେ ଯାହା କିଛି ଅଳ୍ପ ଅଳ୍ପ ବୃଷ୍ଟି ହେଉଛି, ଆଉ ଆଗକୁ ବଢ଼ି ପାରୁନାହିଁ। ଗତକାଲି ବି 40 ପଏଣ୍ଟ ମାନେ 40.2, ଆଜି ମଧ୍ୟ 40.2 ଡିଗ୍ରୀ ଟେମ୍ପରେଚର ରହିଥିଲା। ଏବଂ ଯେହେତୁ ବର୍ତ୍ତମାନ ଆମର ମନସୁନ୍ ସିଜନଟି ଖରା ଦିନରେ ହୁଏ ଏବଂ ଯଦି ଆମ ଆକାଶରେ ଯଦି ମୌସୁମୀ ବାୟୁ ପ୍ରବାହିତ ନ ହେବ, ସେଇ ସୂର୍ଯ୍ୟଙ୍କ କିରଣ ପ୍ରଭାବଟା ରହିବ ଖରାଦିନ ପରି। ହିଟ୍ ୱେଭ୍ ଆପଣ ଦେଖନ୍ତୁ, ଆମର ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ବଲାଙ୍ଗୀର ଏସବୁ ଜିଲ୍ଲା ଗୁଡ଼ାକରେ ହିଟ୍ ୱେଭ୍ ରହୁଛି। 20-21 ପର୍ଯ୍ୟନ୍ତ ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଆମର ପଶ୍ଚିମବଙ୍ଗ ଏବଂ ବିହାର ପାଖାପାଖି ରହୁଛି, ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଅଞ୍ଚଳ ଏବଂ ପୂର୍ବ ବିହାରରେ। ଯଦି ସେଇ ସବୁ ପରି ଗୋଟେ ଘୂର୍ଣ୍ଣିବଳୟ ଆମର ସମୁଦ୍ର ଉପରେ ଆସିଯାଏ, ଉତ୍ତର ସମୁଦ୍ର ଅର୍ଥାତ ପଶ୍ଚିମବଙ୍ଗ ଉପକୂଳରେ, ଏବଂ ସିଏ ହେଲେ ଘନୀଭୂତ କରେଇପାରେ, ତାହେଲେ ଗୋଟେ ଲଘୁଚାପ ହେଲେ ମାନେ ମନସୁନ୍ ସକ୍ରିୟ ହେବ।